ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ବଉଳ ଅମାବାସ୍ୟା ବିଷୟରେ କିଛି କଥା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଉଳ ଅମାବାସ୍ୟା ବା ଏହାକୁ ବକୁଳ ଅମାବାସ୍ୟା କୁହାଯାଏ। ପୌଷ ମାସର ଅମାବାସ୍ୟାକୁ ବଉଳ ଅମାବାସ୍ୟା କୁହାଯାଇଥାଏ। ଏହି ଦିନ ପ୍ରକୃତି ପୂଜା ବା ବୃକ୍ଷ ଏବଂ ବଉଳକୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆ ଘରେ ଏହି ପୂଜା କରିଥାନ୍ତି। ପ୍ରକୃତି ମା ବା ବୃକ୍ଷରୁ ଆମେ ଖାଦ୍ୟ ପାଇଥାଉ, ଜୀବନ ଜୀଇଁବା ପାଇଁ ଏକ ମୁଖ୍ୟ କାରଣ। ତେଣୁ ଆମେ ବୃକ୍ଷକୁ ଏବଂ ପ୍ରକୃତିକୁ ସଂରକ୍ଷଣ ରଖିବା ଆମର ଦାୟିତ୍ୱ ଅଟେ। ଏହି ଦିନମାନଙ୍କରେ ବୃକ୍ଷଗୁଡ଼ିକରେ ବଉଳ ଧରିଥାଏ, ଫଳ ସବୁ ସୃଷ୍ଟି ହୋଇଥାଏ। ଶୀତ ଦିନର କୁହୁଡ଼ି, ଖରା ବର୍ଷାରୁ ବଉଳକଷି ଫଳଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତେଣୁ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏବଂ ବୃକ୍ଷରେ ପ୍ରଚୁର ପରିମାଣର ଫଳ ପାଇଁ ଗଛ ଏବଂ ପ୍ରକୃତିକୁ ପୂଜା କରାଯାଇଥାଏ ଏବଂ ଭଗବାନଙ୍କ ପାଖରେ ମଧ୍ୟ ଭୋଗ ଲଗାଇଥାଉ। ଏହି ଦିନ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗଇଁଠା ପିଠା ଓ ବଉଳକୁ ଭୋଗ ଲଗାଯାଇଥାଏ। ଘରେ ଘରେ ଗଇଁଠା ପିଠା, ମଣ୍ଡା ପିଠା, ଖେଚୁଡ଼ି, କ୍ଷୀରି ଆଦି ପ୍ରସ୍ତୁତ ହୋଇଥାଏ। ସେହିପରି ପ୍ରସ୍ତୁତ ହୋଇଥିବା ପିଠା ସବୁ ଘରେ ଥିବା ବଉଳ ଗଛମାନଙ୍କରେ ଭୋଗ ଲଗାଇ ପୂଜା କରାଯାଇଥାଏ। ମୁଖ୍ୟତଃ ଆମ୍ବ ଗଛମାନଙ୍କରେ ପୂଜା ହୋଇଥାଏ। ଗଛ ପାଖ ଜାଗାକୁ ପରିଷ୍କାର କରି ଗୋମୟରେ ଲିପି ମୁରୁଜ ପକାଇ ଦେବେ, ଦୀପ ଧୂପ ଜଳାଇବେ ଏବଂ ହେଇଥିବା ଗଇଁଠା ପିଠାକୁ ନେଇ ଭୋଗ ଲଗାଇବେ। ବୃକ୍ଷ ପୂଜା ଦ୍ୱାରା ସେ ଆମକୁ ପ୍ରଚୁର ପରିମାଣରେ ଫଳ ଦେଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।